ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଖରାଦିନେ ବାତ୍ୟା ତାଣ୍ଡବ ସୃଷ୍ଟି କରୁଥିବାରୁ ପ୍ରସ୍ତୁତି ବୈଠକ ବସୁଛି, ଯେଉଁଥିରେ ବିଭାଗୀୟ ସମନ୍ୱୟ, ତ୍ୱରିତ ପୁନରୁଦ୍ଧାରକୁ ଗୁରୁତ୍ୱ ଦିଆଯିବ। ଡପଲର ରାଡାର ସମ୍ପର୍କରେ ବି ବିଭାଗ ତରଫରୁ ସୂଚନା ମିଳିବ। ବାତ୍ୟା ସମୟରେ କିଭଳି ଟେଲିକମ୍ୟୁନିକେସନ ବ୍ୟବସ୍ଥା କାର୍ଯ୍ୟକାରୀ ରହିବ, ସେ ନେଇ ଆଲୋଚନା ହେବ। ଓଡ୍ରାଫ ସହ ଅଗ୍ନିଶମ, ଏନ୍ଡିଆର୍ଏଫ୍, ଆବଶ୍ୟକ ସ୍ଥଳେ ସେନାର ସହାୟତା ନେଇ ଆଲୋଚନା କରାଯିବ। ଆଶ୍ରୟସ୍ଥଳୀଗୁଡ଼ିକର ପ୍ରସ୍ତୁତି, ମକଡ୍ରିଲ୍ ସମ୍ପର୍କରେ ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଆଜି ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ ବସିବ, ଯେଉଁଥିରେ କେଉଁ କେଉଁ ଦିଗ ପ୍ରତି ମୁଖ୍ୟତଃ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଗ୍ରୀଷ୍ମକାଳୀନ ଯୋଉ ବାତ୍ୟା ମୁକାବିଲା ନେଇକି ଆଜି ଏକ ପ୍ରସ୍ତୁତି ବୈଠକ ବସିବ ଏବଂ ଯୋଉ ଦିନ 10:30ରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ବସିବାକୁ ଯାଉଛି। ଏବଂ ଆପଣ ଯଦି ଦେଖିବେ, ପୂର୍ବରୁ କେବଳ ଅକ୍ଟୋବରରୁ ନଭେମ୍ବର ଭିତରେ ହିଁ ବିଭିନ୍ନ ସମୟରେ ବାତ୍ୟା ଆସୁଥିଲା। ହେଲେ ଗତ କିଛି ବର୍ଷ ଯଦି ଦେଖିବେ ଯେ ଫନି, ୟସ୍ ଏବଂ ଅମ୍ଫାନ ପରି ବାତ୍ୟା ମେ ମାସ ଯୋଉ ଅର୍ଥାତ୍ ଯୋଉ ପ୍ରଚଣ୍ଡ ଟାଣ ଖରା ସମୟରେ ଆସିକି ତାଣ୍ଡବ ସୃଷ୍ଟି କରୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ବୈଠକ ମୁଖ୍ୟ ଶାସନ ସଚିବ ଡାକିଛନ୍ତି ଏବଂ ଏଇ ଯୋଉ ୟାକୁ ନେଇକି ସବୁ ଯୋଉ ତଥ୍ୟ ଏବଂ ଦସ୍ତାବିଜ ସହିତ ବୈଠକରେ ଯୋଗ ଦେବାକୁ ସବୁ ସରକାରୀ ବିଭାଗକୁ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ଚିଠି ଲେଖାଯାଇଥିଲା। ଏବଂ ଏଇ ଯୋଉ ବାତ୍ୟା ସହିତ ଜଡ଼ିତ ବା ଯୋଉମାନେ ସମ୍ମୁଖକୁ ଆସିକି ତାର ମୁକାବିଲା କରିଥାନ୍ତି, ସାଧାରଣତଃ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବିଭାଗର ପ୍ରସ୍ତୁତି ନେଇକି ଏ ଯୋଉ ବୈଠକରେ ଆଲୋଚନା ହବ। ଏବଂ ଯଦି ସେହିପରି, କାରଣ ବାତ୍ୟା ସମୟରେ ଆପଣ ଦେଖିଥିବେ ଯେ କିଭଳି ଭାବରେ ବିଦ୍ୟୁତ କଥା କୁହାଯାଉ, ଟେଲିକମ ବ୍ୟବସ୍ଥା କଥା କୁହାଯାଉ, କିଭଳି ଭାବରେ ଭୁଶୁଡି ପଡିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ବିକଳ୍ପ ଟେଲିକମ ବ୍ୟବସ୍ଥା ଏବଂ ପାଣିପାଗ ଆକଳନ, ତାପରେ ଅନେକ ସମୟରେ ବାତ୍ୟା ହେଲେ ଯେତେବେଳେ ଯୋଉ ପ୍ରାଣୀ ସମ୍ପଦ ସାଧାରଣତଃ ଅଧିକ ସବୁଠୁ ପ୍ରଭାବିତ ହେଇଥାନ୍ତି, ତାଙ୍କର ଖାଦ୍ୟ ସେମାନେ ଖାଇବାକୁ ପାଇନଥାନ୍ତି। ତେଣୁ ସେଭଳି ଯଦି ସ୍ଥିତି ଉପୁଜେ, ତାହେଲେ ପ୍ରାଣୀ ସମ୍ପଦ ପାଇଁ କି ଯୋଉ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ଏବଂ ଯୋଉ ବହୁମୁଖୀ ଆଶ୍ରୟସ୍ଥଳୀ ଯୋଉଗୁଡ଼ିକ ରହିଛି ସେଗୁଡ଼ିକର ସ୍ଥିତି କିଭଳି ରହିଛି, ସେ ନେଇକି ଏଇ ଯୋଉ ବୈଠକରେ ଆଲୋଚନା ହେବ। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ରାସ୍ତା ମରାମତି, କାରଣ ରାସ୍ତା ଗୁଡ଼ିକ ବ୍ୟାପକ ପରିମାଣରେ ନଷ୍ଟ ହେଇଥାଏ, ରାସ୍ତା ମରାମତି ଏବଂ ବିଦ୍ୟୁତ ପୁନଃ ସଂଯୋଗୀକରଣ, ବାତ୍ୟାର ସବୁଠୁ ବଡ ଟେଲିକମ ଏବଂ ଇଲେକ୍ଟ୍ରିସିଟି ଅର୍ଥାତ୍ ବିଦ୍ୟୁତ, ଏଇ ଦୁଇଟା ଯେହେତୁ ଅଧିକ ମାତ୍ରାରେ ପ୍ରଭାବିତ ହେଇଥାଏ ଏବଂ ଲୋକମାନେ ଏଥିପାଇଁ ଯେହେତୁ ଖରା ସମୟ ହେଇଥାଏ ଏବଂ ଫନି ସମୟରେ ସମସ୍ତଙ୍କର ମଧ୍ୟ ପ୍ରତ୍ୟକ୍ଷ ଅନୁଭୂତି ରହିଛି, ଅନୁଭବ ରହିଛି କିଭଳି ଭାବରେ ଇଲେକ୍ଟ୍ରିକ ଯୋଉ ବିଦ୍ୟୁତ ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ଭାବେ ଲାଇନ ପାଇଁ କି ଲୋକମାନେ ଡହଳ ବିକଳ ହେଲେ। ଏବଂ ଯଦିଓ ସରକାରଙ୍କ ପକ୍ଷରୁ 4 ସପ୍ତାହ ଭିତରେ ପୁରା ରେଷ୍ଟୋରେସନ କାମ ହେଇଗଲା, ତେଣୁ ବିଦ୍ୟୁତ ପୁନଃ ସଂଯୋଗୀକରଣ ଏବଂ ରାସ୍ତା ଗୁଡ଼ିକର କିଭଳି ଠିକ ଚାଲିବ ଏବଂ ତା ସହିତ ଯୋଉ ଚାଷ, ଯେହେତୁ ଅନେକ ସମୟରେ ଚାଷ ମଧ୍ୟ ହେଇଥାଏ, ଯୋଉ ଚାଷର ସୁରକ୍ଷା ପାଇଁ ଯୋଉ କଣ୍ଟିଜେନ୍ସି ପ୍ଲାନ ରହିଛି ସେ ଏବଂ ବାତ୍ୟା ସମୟରେ ଯୋଉ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ଉପରେ ମଧ୍ୟ ଏ ନେଇକି ବୈଠକରେ ସମ୍ପୂର୍ଣ୍ଣ ଭାବରେ ଖସଡା ପ୍ରସ୍ତୁତ ହେବ। ଯଦି ସମ୍ଭାବ୍ୟ ବାତ୍ୟା କିଛି ଆସେ, ଗ୍ରୀଷ୍ମକାଳୀନ ବାତ୍ୟା ଆସେ, ତାହେଲେ ଏଇ ଦିଗ କୋଉ କୋଉ ଦିଗ ଉପରେ ସରକାରଙ୍କୁ କାମ କରିବାର ଅଛି ଏବଂ କୋଉ କୋଉ ବିଭାଗ ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ହେବ, ସେ ନେଇକି ତମାମ ଆଲୋଚନା ହେବ। କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ଯୋଉ ବନ୍ୟା ବାତ୍ୟା ହଉ ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ରାଜ୍ୟ ସରକାରଙ୍କର ଯୋଉ ମୂଳ ମନ୍ତ୍ର ରହିଛି ବା ମୁଖ୍ୟମନ୍ତ୍ରୀ ଯୋଉ ସବୁବେଳେ ଯୋଉ ଜିନିଷ ଗୁରୁତ୍ୱ ଦିଅନ୍ତି, ଜିରୋ କାଜୁଆଲିଟି, ଅର୍ଥାତ୍ ସବୁ ଜୀବନ ମୂଲ୍ୟବାନ ଏଜେଣ୍ଡାରେ କାମ କରିକି ପ୍ରାକୃତିକ ବିପର୍ଯ୍ୟୟରେ କିଭଳି ସଫଳ ମୁକାବିଲା କରାଯାଇ ପାରିବ ଏବଂ ସେ ଦିଗ ଉପରେ ଆଜିର ଏ ବୈଠକରେ ଆଲୋଚନା ହେବ।
ମହେଶ, ଏବଂ ଆମେ ଜାଣିଛେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ମଧ୍ୟ ଆମେ ଦେଖିଛେ ସବୁ ରାଜ୍ୟ ପାଖରେ ପ୍ରଶଂସିତ ହୋଇଛି ଏବଂ ଜିରୋ କାଜୁଆଲିଟି ଯାହା ଆପଣ କହିଲେ, ନବୀନ ପଟ୍ଟନାୟକ ଯେଉଁ ଫୋକସ୍ କରନ୍ତି ଏବଂ ସେଥିପାଇଁ ଆମେ ଦେଖିଛେ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଏ। ନିଶ୍ଚିତ ସେଥିପାଇଁ ଏ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।